ଜୟ ଜଗନ୍ନାଥ। ବଙ୍ଗୋପସାଗରକୁ ଆସୁଥିବା ସାଇକ୍ଲୋନ୍ ଯୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି, ଯେହେତୁ ଏହା ଉତ୍ତର ଦିଗ ଦେଇକି ଗତି କରୁଛି ଆଉ ଘଣ୍ଟା ପ୍ରତି କେବଳ 4 କିଲୋମିଟର ବେଗରେ ଏହା ଆଗଉଛି। ଏଜ୍ ୱେଲ୍ ଏଜ୍ ଯେତେବେଳେ ବାତ୍ୟାଟି ଅଧିକ ସମୟ ବିତାଏ ସମୁଦ୍ର ମଧ୍ୟରେ କିମ୍ବା ତାର ଗତି କମ୍ ହେଇଯାଇଥାଏ, ତାହା ଅଧିକ ବଳଶାଳୀ ହୁଏ କିମ୍ବା ଅଧିକ ଭୟଙ୍କର ରୂପ ନିଏ। କିନ୍ତୁ ଏଠି ଟିକିଏ କଣ୍ଡିସନ ଅଲଗା ଅଛି, କାହିଁକି ନା ଯେହେତୁ କୋଷ୍ଟ ପାଖରେ ବର୍ତ୍ତମାନ ଟେମ୍ପରେଚର ଲୋ ଅଛି ବା 26 ଡିଗ୍ରୀ ଠାରୁ ଟେମ୍ପରେଚର କମ୍ ଅଛି, ସେଥିପାଇଁ ଏ ସାଇକ୍ଲୋନ୍ ଯୱାଦ ଆଉ ବେଶୀ ଘନୀଭୂତ ହେଇପାରିବ ନାହିଁ, ଯାହାକି ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାର ରୂପ ନେଇଥାନ୍ତା। କିନ୍ତୁ ଏକ ସାମାନ୍ୟ ଆଶ୍ୱସ୍ତି ଖବର କ'ଣ? ଏହା ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତର ରୂପରେ ଆଜି ମଧ୍ୟାହ୍ନରେ ପୁରୀ ପାଖରେ ସ୍ଥଳଭାଗ ଛୁଇଁବା ପରେ ତାହା ପୁଣି ଉତ୍ତର ପୂର୍ବ ଦିଗ ଦେଇକି ଗତି କରିବ। ଫଳସ୍ୱରୂପ କ'ଣ ହେବ ନା ଗଭୀର ଅବପାତ ବାତ୍ୟାର ପୂର୍ବ ରୂପ, ତ ଯାହାର ଫଳରେ ପବନର ବେଗ ଟିକେ କମିଯିବ। ଯେମିତିକି ପୂର୍ବରୁ କୁହାଯାଉଥିଲା କି ପବନର ବେଗ 100 କିଲୋମିଟର ପାଖାପାଖି ରହିବା କଥା, କିନ୍ତୁ ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି କି ତାହା ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ଆଉ ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଢାଳିବ। ତ ଯେଉଁଥିପାଇଁ କି ଏବେ ବି ଆପଣମାନେ ଟିକେ ଆଲର୍ଟ ରୁହନ୍ତୁ। ଭାବି ନିଅନ୍ତୁନି କି ବାତ୍ୟା ସମ୍ପୂର୍ଣ୍ଣ ମାତ୍ରାରେ ଟଳିଗଲା, କିନ୍ତୁ ଯେହେତୁ ଡିପ୍ ଡିପ୍ରେସନ ରୂପରେ ରହୁଛି, ବର୍ଷା ପ୍ରବଳ ହେବ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଗତକାଲି ରାତିଠାରୁ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯାଇଛି ଆଉ ଆଜି ବି ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ଜାରି ରହିଛି। ଆଉ ଏମିତି ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତ ପ୍ରକୃତରେ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଉପକୂଳ ଛୁଇଁବ, ତାହା ଆଗକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି କି ନାହିଁ, ଆମ ଓଡ଼ିଶାରେ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ? କାରଣ ଆଠଟି ଜିଲ୍ଲାକୁ ପୁଣି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୁରୀ, ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ଆଗକୁ ଏ ବାତ୍ୟାର ତାଣ୍ଡବ କେତେ ପ୍ରବଳ ରହିବ, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ ନା ଯେତେବେଳେ ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ, କେଉଁ ଜିଲ୍ଲାମାନଙ୍କରେ ଆଗକୁ ଭୀଷଣ ବର୍ଷା ଜାରି ରହିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଓଡ଼ିଶା ଉପକୂଳକୁ ଆସୁଥିବା ବାତ୍ୟା ଯୱାଦ, ଯାହାକି ବର୍ତ୍ତମାନ ଡିପ୍ ଡିପ୍ରେସନର ରୂପ ନେବ, ତ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରଭାବ ରହିବ, କେତେ ବିସ୍ତାର କରିପାରେ, ଏହାର ସବୁଠାରୁ ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ତରଫରୁ କି ଏଇ ଯେଉଁ ସାଇକ୍ଲୋନ୍ ଯୱାଦ ବର୍ତ୍ତମାନ ଉତ୍ତର ପୂର୍ବ ଦିଗ ଦେଇକି ଗତି କରୁଛି, କାରଣ ଏହା ରିକଭ କରୁଛି ଆଉ ତାହା ବର୍ତ୍ତମାନ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପରେ ମଧ୍ୟ ଆଜି ମଧ୍ୟାହ୍ନରେ ପୁରୀ ପାଖରେ ସ୍ଥଳଭାଗ ଛୁଇଁଲା ପରେ ପୁଣି ତାହା ବୁଲିବ ଆଉ ଉତ୍ତର ପୂର୍ବ ଦିଗ ଦେଇକି ଆଗେଇବ। ତ ଯାହାର ପ୍ରଭାବରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇସାରିଛି ଆଉ ଆଜି ବି ମଧ୍ୟ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ପବନ ଜାରି ରହିଛି। ଆଉ ଏଇଥିପାଇଁ ତାହା ଅଧିକ ଘନୀଭୂତ ହୋଇପାରୁନାହିଁ, ଯେହେତୁ ଉପକୂଳ ପାଖରୁ 60 ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଟେମ୍ପରେଚର ଲୋ ରହୁଛି, ପାଗ ହାଲକା ଥଣ୍ଡା ରହୁଛି, ସେଥିପାଇଁ ଏହା ଅଧିକ ଘନୀଭୂତ ହୋଇପାରୁନାହିଁ। ଆଉ ଯେହେତୁ ଏହା ଗଭୀର ଅବପାତ ରୂପରେ ଲ୍ୟାଣ୍ଡଫଲ୍ କରିବ, ତ ଗଭୀର ଅବପାତ ବାତ୍ୟାର ପୂର୍ବ ରୂପ, ତା ମାନେ ପବନର ବେଗ ଟିକେ କମ୍ ରହିବ। ଯେମିତି କୁହାଯାଉଥିଲା କି 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯାଇପାରେ, କିନ୍ତୁ ବର୍ତ୍ତମାନ ତାହା କମିକି 50ରୁ 60 କିଲୋମିଟର କିମ୍ବା ସ୍ଥାନେ ସ୍ଥାନେ 70 କିଲୋମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ତାହାର ରହିପାରେ। ତା ସହିତ କିନ୍ତୁ ଭୀଷଣ ବର୍ଷା ଲାଗିକି ରହିବ। 20 ସେଣ୍ଟିମିଟର ବା 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷା ହେବ, ଯାହାକି ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ତ ପୂର୍ବରୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ କି ଯଦି ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁ କି ନ କରୁ କି ଆମ ଓଡ଼ିଶା ଉପକୂଳ ଦେଇକି ପାସ୍ କରୁ, ବର୍ଷା କିନ୍ତୁ ହେବ। ଆଉ ଏବେ ବି ସେମ୍ ସେଇଆ ସିଚୁଏସନ୍ ରହୁଛି। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଏବେ ବି ଜାରି ରହିଛି। ତ ବାତ୍ୟା ଟଳିବା ଦ୍ୱାରା ପବନର ବେଗ କମିଛି, କିନ୍ତୁ ବର୍ଷା ଏମିତି କଣ୍ଟିନ୍ୟୁଅସଲି ଲାଗିକି ରହିବ। ପୁରୀ ଆଉ ଜଗତସିଂହପୁର ଜିଲ୍ଲାକୁ ଏବେ ବି ସୁଦ୍ଧା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆଉ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେମିତିକି ଆପଣଙ୍କର ଭଦ୍ରକ, ବାଲେଶ୍ୱର ଆଗରୁ ୟେଲୋ ୱାର୍ଣ୍ଣିଂ ଥିଲା, ବର୍ତ୍ତମାନ କିନ୍ତୁ ତାହା ଗୋଟେ ଷ୍ଟେପ୍ ଉପରକୁ ଉଠିଯାଇକି ଅରେଞ୍ଜ ୱାର୍ଣ୍ଣିଂକୁ ଅଣାଯାଇଛି। ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତ ଏହିସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ପାଇଁ, ଯେଉଁଠିକି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଏମିତି ଲାଗିକି ରହିବ। ତ ତେଣୁକରି ଯେ ପର୍ଯ୍ୟନ୍ତ ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ ସାଇକ୍ଲୋନ୍ ଯୱାଦ, ତ ସେତେ ପର୍ଯ୍ୟନ୍ତ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ। କିନ୍ତୁ ଆଜି ମଧ୍ୟାହ୍ନରେ ଯେତେବେଳେ ଉପକୂଳ ପାଖରେ ଆସିକି ସ୍ଥଳଭାଗ ଛୁଇଁବ, ଆଉ କ'ଣ ତାହା ତାଣ୍ଡବ କରିବ କି ଦୁର୍ବଳ ହେଇଯିବ କି ଅଧିକ ବର୍ଷା ପବନ ଆହୁରି ଲାଗିକି ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ।
ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।